ସନ୍ତୁଷ୍ଟ ନୁହେଁ।
ମାନେ?
ମୁଁ ମନେ ମନେ ସ୍ଥିର କରିଛି, ଆଜିଠୁ ତମକୁ ଗୋଟାଏ ଦାୟିତ୍ୱ ନେବାକୁ ମୋ ରାଜବାଟୀରେ ପଡ଼ିବ।
କି ଦାୟିତ୍ୱ ରେ ବାବା?
ତମେ ହବ ମୋ ରାଜବାଟୀରେ କଟୁଆଳ।
କଂସ! ଆରେ ତୁ ଏ କଣ କହୁଛୁ? ଆରେ ଧର୍ମ ତତେ କେବେ ସହିବନି ରେ ବାବା। ଧର୍ମର ଦୁନ୍ଦୁଭି ବାଦ୍ୟରେ ତୋର ଗର୍ବ ଅହଙ୍କାର ସବୁ ପୋଡ଼ି ଜଳି ଧ୍ୱଂସ ହେଇଯିବ।
ପିତା, ତୁମର ଆଦେଶ ଉପଦେଶ କଥା ମାନିବା ପାଇଁ ବାଧ୍ୟ ନୁହଁ। ଜଗର, ହଁ ଜଗର, ଦେଖିପାରୁଛ?
ହଁ, ବୃଦ୍ଧ ପିତା ଛିଡା ହେଇଛନ୍ତି।
ବୃଦ୍ଧ ସହିତ ସମାନ ହେଇଗଲେଣି।
ହଁ ମହାରାଜ।
ଏ ରାଜବାଟୀର ଆସନର ଭାର ଆଉ ସହିପାରୁନା।
ନା ନା, ଶୋଇପାରୁନାହାନ୍ତି।
ହେଲେ ମୁଁ ମନେ ମନେ ସ୍ଥିର କରିଛି, ଆଜିଠୁ ପିତା ହେବେ ଆମର କଟୁଆଳ।
ମହାରାଜ,
ଏ କଟୁଆଳ ହେବା ପୂର୍ବରୁ ତାଙ୍କ ଦେହରୁ ଏଇ ରାଜ ପରିଚ୍ଛେଦ ଦି ଖଣ୍ଡ ଖୋଲି ଆଣ।
ପାରିବିନି ମହାରାଜ। ବୃଦ୍ଧ ପିତାଙ୍କ ଦେହରୁ ସେ ରାଜ ପରିଚ୍ଛେଦ ମୁଁ ଖୋଲି
ଜଗର!
ପାରିବିନି ମହାରାଜ, ପାରିବିନି।
ବାରମ୍ବାର କଂସର ଆଦେଶକୁ ପ୍ରତ୍ୟାଖ୍ୟାନ କରୁଛି।
ମହାରାଜ।
ଆରେ ବାବା, କାହିଁକି ମନା କରୁଛୁ ରେ ବାବା?
ମହାରାଜ,
ବିଧିର ବିଧାନକୁ କେହି ଏଡ଼ି ଦେଇପାରିବେନି ରେ ବାବା।
ମହାରାଜ,
ମୋ ଭାଗ୍ୟରେ ଯଦି କଟୁଆଳ ଲେଖା ଅଛି, ମୁଁ କଣ ରାଜା ହେଇ ରାଜସିଂହାସନରେ ବସି
ଖୋଲିଦେ ଜଗର! ଖୋଲିଦେ।
ଖୋଲିଦେ ରେ ବାବା।
ଏଉଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତ ନିଜ ବାଟ ନିଜେ ଲେଖିଲା। ଏଉଠୁ କାହାଣୀ ଆରମ୍ଭ ହେଲା, ବାଟୋଇ ତ ନିଜ ବାଟ ନିଜେ ଲେଖିଲା। ତୁ ମିଛ କହିଲୁ କେଉଁ ପୁଣ୍ୟ ନେଲୁ, ତୁ ମିଛ କହିଲୁ କେଉଁ ପୁଣ୍ୟ ନେଲୁ, ମିଛରେ ସବୁ ସାରିଲୁ।
ଏବେ କୁହ, କଟୁଆଳ କାର୍ଯ୍ୟ କରିବ ନା ନାହିଁ?
ଆରେ ବାବା, ମୁଁ ବୃଦ୍ଧ ହେଇଗଲିଣି, ମୁଁ କଣ କଟୁଆଳ କାର୍ଯ୍ୟ କରିପାରିବି?
କରିବନି?
ନାଇଁ ରେ ବାବା।
ମୁଁ କହୁଛି କଟୁଆଳ କାର୍ଯ୍ୟ କରିବ।
ନାଇଁ ରେ ବାବା,
ମୁଁ କହୁଛି କଟୁଆଳ କାର୍ଯ୍ୟ କରିବ।
ନାଇଁ ରେ ବାବା।
ଦେବତା ଆସନ ଛାଡ଼ିକି ପଳେଇଛନ୍ତି। କାର୍ଯ୍ୟ କରିବନି? ଆଜିଠୁ ତମେ ହଲ ରାଜବାଟୀରେ କଟୁଆଳ। ହେଲା, ଏଇଥର ବଂଶଲକ୍ଷ୍ମୀ ଦେଖ, ତାଙ୍କୁ ରାଜବାଟୀରେ ଦାୟିତ୍ୱ ଦେଇ ମତେ ସାକ୍ଷାତ କର।
ଯଥା ଆଜ୍ଞା।
ସବୁବେଳେ ମନେ ରଖିବ, କଂସ ମଣିଷ ଆଉ ଅସୁର ବେଶୀରେ।
ଡଗର।
ମହାରାଜ।
ଆଉ କାହିଁକି ଅପେକ୍ଷା କରୁଥିଲେ ଡଗର?
ମହାରାଜ।
ଯୋଉ ରାଜାର ହସ୍ତରେ ଦିନେ ଖଡ୍ଗ ଶୋଭା ପାଉଥିଲା, ସେଇ ହସ୍ତରେ ଆଜି ଶୋଭା ପାଇବ କଟୁଆଳର ଠେଙ୍ଗା। ଆଉ ଏ କଟୁଆର ଠେଙ୍ଗା ଧରି ଚାରିଆଡ଼େ ଘୁରି ଘୁରି ବୁଲି ବୁଲି କହିବି, ହୁସିଆର, ଖବରଦାର!